ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ଭକ୍ତଙ୍କର ସୁରକ୍ଷା ସୁବିଧା, ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଆଜି ସକାଳ 6ଟାରୁ 8 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ପୁରୀ ଆସିବାକୁ ଥିବା ସମସ୍ତ ଚାରିଚକିଆ, ଦୁଇଚକିଆ ଯାନଗୁଡ଼ିକ କେଉଁ ରାସ୍ତା ଦେଇ ପ୍ରବେଶ କରିବେ ଏବଂ କେଉଁ ଅଞ୍ଚଳରେ ଗାଡ଼ି ପାର୍କିଂ କରିବେ, ଏନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଏବଂ କଟକରୁ ଆସିବାକୁ ଥିବା ଚାରିଚକିଆ ଯାନଗୁଡ଼ିକ ମେଡିକାଲ ଛକ ଦେଇ ଜଗନ୍ନାଥ ବଲ୍ଲଭ ପାର୍କିଂ, ଶରଧାବାଲିଠାରେ ଗାଡ଼ି ପାର୍କିଂ କରିପାରିବେ। ତେବେ ଦୁଇ ପାର୍କିଂ ସ୍ଥଳରେ ଗାଡ଼ି ଫୁଲ୍ ହୋଇଗଲେ ଚାରିଚକିଆ ଯାନଗୁଡ଼ିକୁ ବାଟଗାଁ ରାସ୍ତାକୁ ମଙ୍ଗଳାଘାଟ ବାଇପାସ୍ ରାସ୍ତା ଦେଇ ଷ୍ଟର୍ଲିଂ ରୋଡ୍ଠାରେ ପାର୍କିଂ କରାଯିବ। ସେପଟେ କୋଣାର୍କ ରାସ୍ତା ଦେଇ ପୁରୀ ଆସିବାକୁ ଥିବା ଚାରିଚକିଆ ଯାନଗୁଡ଼ିକ ଜଗନ୍ନାଥ ବଲ୍ଲଭ, ଶରଧାବାଲିରେ ମଧ୍ୟ ପାର୍କିଂ କରିପାରିବେ। ସେଠାରେ ଗାଡ଼ି ପାର୍କିଂ ଫୁଲ୍ ହୋଇଗଲା ପରେ ତାଳବଣିଆଠାରେ ଗାଡ଼ି ପାର୍କିଂ କରିପାରିବେ। ବ୍ରହ୍ମଗିରିରୁ ପୁରୀ ଆସିବାକୁ ଥିବା ଚାରିଚକିଆ ଯାନଗୁଡ଼ିକ ଜଗନ୍ନାଥ ବଲ୍ଲଭ, ଫ୍ଲୋରିସ୍ ଇଣ୍ଡିଆ, ଷ୍ଟର୍ଲିଂ ରୋଡ୍ଠାରେ ପାର୍କିଂ କରିପାରିବେ। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ସ୍ଥାନ ନିରୂପଣ କରାଯାଇଥିବା ବେଳେ ଏହି ସ୍ଥାନରେ ଦୁଇଚକିଆ ଯାନଗୁଡ଼ିକ ପାର୍କିଂ କରିପାରିବେ ବୋଲି ପୁରୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।